ବର୍ତ୍ତମାନ କହିବାକୁ ଗଲେ ଗୋଟେ ପ୍ରକାର ଆୟତ୍ତ ହବା ପରିସ୍ଥିତିରେ ରହିଛି ଏବଂ ଚେଷ୍ଟା ଜାରି ରହିଛି କୋଉଭଳି ଭାବରେ ଆୟତ୍ତ କରାଯାଇପାରିବ। ଏବଂ ଆମେ ମଧ୍ୟ ଦେଖୁଛନ୍ତି ଲଗାତାର ଭାବରେ ଯେଉଁଭଳି ଚେଷ୍ଟା ଜାରି ରହିଛି ଏବଂ ଯେଉଁମାନେ ରହୁଥିଲେ ଉପରେ 100ରୁ ଅଧିକ ଲୋକ ଯେଉଁମାନେ ଯାତ୍ରୀମାନେ ଉପରେ ରହୁଥିଲେ ସେମାନଙ୍କର ଜିନିଷପତ୍ର ମୂଲ୍ୟବାନ, ବହୁତ ମୂଲ୍ୟବାନ ଜିନିଷ ସେଠାରେ ରହିଯାଇଥିଲା ବୋଲି ସେମାନେ ଯେଉଁ ବାରମ୍ବାର ଅଭିଯୋଗ କରୁଥିଲେ। ବର୍ତ୍ତମାନ ଯେହେତୁ ପ୍ରାୟୋରିଟି ତାର ରହିଥିଲା, ଯେଉଁଭଳି ଭାବରେ ପ୍ରାୟୋରିଟି ତାର ଥିଲା ଯେ ପ୍ରଥମେ ନିଆଁକୁ କେମିତି ଆୟତ୍ତ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଲୋକଙ୍କର ଜିନିଷପତ୍ରକୁ କେମିତି ରେସ୍କ୍ୟୁ କରାଯାଇପାରିବ। ବର୍ତ୍ତମାନ ଇଏ ଦେଖୁଛନ୍ତି ଆପଣ ଉଦ୍ଧାର କାର୍ଯ୍ୟ ରହିଛି, ଜିନିଷପତ୍ର ଉଦ୍ଧାର କରାଯାଉଛି। ଅନ୍ୟପଟେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ମୁଁ ସମିତା କିଛି କହିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ସିନିୟର ରିପୋର୍ଟର ଯିଏ ରହିଛନ୍ତି ପୁରୀର ମଧୁସୂଦନ ମିଶ୍ର ଆମ ସହଯୋଗୀ, ସେ ଗତକାଲି ରାତିଠାରୁ ଲଗାତାର ଭାବରେ ରିପୋର୍ଟିଂ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ମଧୁସୂଦନ, କ'ଣ କହିବେ ଏଇ ଯେଉଁ ଘଟଣା ବର୍ତ୍ତମାନ ଲଗାତାର ଭାବରେ ଆପଣ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯଦିଓ ଜିନିଷପତ୍ର ବର୍ତ୍ତମାନ ବାହାର କରାଯାଉଛି ଏବଂ ଅଗ୍ନିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିଭଳି ଦେଖୁଛନ୍ତି ପଛପଟେ ଆପଣ?
ବିବର୍ତ୍ତନ ଓଟିଭିରେ ଆମେ ପ୍ରଥମେ ଦେଖେଇଥିଲୁ ଯେ କିଭଳି ଭାବେ ମହାରାଷ୍ଟ୍ର ନାସିକରୁ 110 ଜଣ ପର୍ଯ୍ୟଟକ ଏହି ସ୍ଥାନକୁ ଆସି ଖାଇବା ପାଇଁ ଯାଉଥିବା ସମୟରେ ହଠାତ୍ ନିଆଁ ଲାଗିଗଲା ଏବଂ ଧୂଆଁ ବ୍ୟାପିଗଲା ଏବଂ ସେମାନେ ତୁରନ୍ତ ତଳକୁ ଚାଲି ଆସିଲେ ଏବଂ ସେ ସମୟରେ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସେମାନଙ୍କୁ କିଭଳି ଭାବେ ହେଲ୍ପ କଲେ ଏବଂ ତାଙ୍କର ସମସ୍ତ ସାମାନ ପତ୍ର ରହିଯାଇଥିଲା ହୋଟେଲ ଭିତରେ ଏବଂ ତାକୁ ସଫଳତାର ସହିତ ସମସ୍ତ ସାମାନକୁ ତାଙ୍କୁ ଦିଆଯାଉଛି। ତେଣୁ ଆମେ ଧନ୍ୟବାଦ ଦେବା ଅଗ୍ନିଶମ କର୍ମଚାରୀମାନେ ଅହରହ ଉଦ୍ୟମ କରି କିଭଳି ଭାବେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଥିଲେ। କେବଳ ନାସିକର ପର୍ଯ୍ୟଟକ ନୁହନ୍ତି, ଆପଣଙ୍କର ଯୋଉ ଗଞ୍ଜାମର ପର୍ଯ୍ୟଟକ ଜଣେ ଯୋଉମାନେ ଆସିଥିଲେ, ଜଣେ ବ୍ରତ କରିବା ପାଇଁ ଆସିଥିଲେ ତାଙ୍କ ପୁଅକୁ ଏବଂ ତାଙ୍କର ମଧ୍ୟ ସାମାନ ପତ୍ର ରହିଯାଇଥିଲା, ତାଙ୍କର ସୁନା ଗହଣା ମଧ୍ୟ ରହିଯାଇଥିଲା। ଆମ କ୍ୟାମେରା ପର୍ସନ ଅମୂଲ୍ୟ କହି ଦେଖାଉଛନ୍ତି କିଭଳି ଭାବେ ଗଞ୍ଜାମ ରୁ ଯୋଉ ପର୍ଯ୍ୟଟକ ଆସିଥିଲେ ତାଙ୍କର ପୁଅର ବ୍ରତଘର କରିବା ପାଇଁ, ତାଙ୍କର ହିଁ ସାମାନ ପତ୍ର ଆପଣ ଫେରି ପାଇଛନ୍ତି। କଣ କହିବେ ମ୍ୟାଡାମ, ଆପଣ ଏବେ ଖୁସି ଲାଗୁଥିବ ମିନିମମ୍?
ହଁ, ଖୁସି ତ ଅଛୁ, ବହୁତ ଖୁସି ଅଛୁ।
ମ୍ୟାଡାମ, ସବୁ ଜିନିଷ ମିଳିଲା, ଟିକେ କହିଦିଅନ୍ତୁ। ଆମେ ଆପଣଙ୍କୁ ପ୍ରଥମେ ଦେଖେଇଥିଲୁ ଯେ କିଭଳି ଭାବେ ଆପଣଙ୍କର ସାମାନ ପତ୍ର ରହିଯାଇଛି।
ସବୁ ଜିନିଷ ତ ଏବେ କାଢୁଛନ୍ତି, ଅଳ୍ପ କିଛି ଜିନିଷ ପାଇଛୁ, ବହୁତ ଖୁସି ଅଛୁ।
ସବୁ ଜିନିଷ ସୁନା ମିଳିଗଲା, ଆଶେଷ ଧନ୍ୟବାଦ। ଆଉ ମୋବାଇଲ କିଛି ରହିଯାଇଛି, ଆଉ ପିନ୍ଧିବା ଡ୍ରେସ୍ ପ୍ଲସ୍ ଅନ୍ୟମାନ ଯାହା ଆମ ସବୁ ବନ୍ଧୁ ବ୍ରତଘର ପାଇଁ ପ୍ରଶାସନକୁ ଆଶେଷ ଧନ୍ୟବାଦ, ସେ ରେଡି କରିସାରିଲେଣି ସବୁ ପ୍ରଶାସନ ପୁରା।
ବ୍ରତଘର କେମିତି କରିବେ ଆପଣ?
ହଁ, କେବି ସିଂ ସାର୍ ଯିଏକି ଆମକୁ ସାହାଯ୍ୟ କରିଛନ୍ତି, ପ୍ଲସ୍ ଏଠିର sub collector sir, plus Panda sir ଯିଏ ଅଛନ୍ତି, ଏମାନେ ସମସ୍ତେ ସହଯୋଗ କରିକି ଆମକୁ ସକାଳୁ କହିଲେ କିଛି ଚିନ୍ତା କରନା, ତମ ଜିନିଷ ଥାଉ ନଥାଉ ଆମେ ବ୍ରତ କରିବୁ।
ମିଳିଗଲା ମ୍ୟାଡାମ ଆପଣଙ୍କର ପୂଜା ସାମଗ୍ରୀ?
ପୂଜା ସାମଗ୍ରୀ ସବୁ ସେପଟେ ଅଛି, ପୂଜା ସାମଗ୍ରୀ ନେଇ ଯାଇଛନ୍ତି। ଯାଅ ଯାଅ।
ମିନିମମ୍ ଏବେ ଖୁସି?
ଖୁସି।
ରମେଶ ଚନ୍ଦ୍ର ମାଝୀ ଯିଏ ରହିଛନ୍ତି ଡେପୁଟି ଫାୟାର ଅଫିସର, ମଧ୍ୟ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ସାର୍? ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଆମେ ଯଦି କହିପାରିବା ଗୋଟେ ପ୍ରକାର ଆୟତ୍ତକୁ ଆସିଲା ଭଳି ଟିକେ ଜଣାପଡୁଛି, ଧୂଆଁ ଟିକେ କମିଛି।
ପାଖାପାଖି ଆୟତ୍ତ ହେଇଛି। ଆମେ ଚେଷ୍ଟା କରୁଛୁ ତାକୁ ମାନେ ଆହୁରି ଆୟତ୍ତକୁ ନେଇ ଆସିବା ପାଇଁ। ଏବେ ଆମେ ନିଆଁ ଲିଭେଇବା ସହିତ, ନିଆଁକୁ ଆୟତ୍ତ କରିବା ସହିତ ଯେଉଁ ବାହାରୁ ଟୁରିଷ୍ଟ ଆସିଥିଲେ ତାଙ୍କର ବହୁମୂଲ୍ୟ ସମ୍ପଦ, ଯେଉଁ ସମ୍ପତ୍ତି ଗୁଡ଼ା ଯେଉଁ ରହିଥିଲା ଜିନିଷପତ୍ର, ତାକୁ ମଧ୍ୟ ଆମେ ଉଦ୍ଧାର କରି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। କାହିଁକିନା ସେମାନେ ମହାରାଷ୍ଟ୍ରର ନାସିକରୁ ଆସିଥିଲେ, ହିଞ୍ଜିଳିକାଟୁ, ଜୟପୁର, କୋରାପୁଟ ସେପଟୁ ଆସିଥିଲେ, ମୁମ୍ବାଇରୁ ବି ଆସିଥିଲେ, ଏଠି ବ୍ରତ କରିବା ପାଇଁ ଆସିଥିଲେ। ତାଙ୍କ ଜିନିଷପତ୍ର ବହୁତ ସେଫଲି ଜିନିଷ ଗୁଡ଼ାକ ଆମେ ପାଇଗଲୁ ବର୍ତ୍ତମାନ। ତାଙ୍କର ଧୈର୍ଯ୍ୟ ପାଇଁ ତାଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ ଆମକୁ ସହଯୋଗ କରିଥିବାରୁ, ଏବଂ ଯାହା ବି ଜିନିଷ ଅଛି ଆମେ ଚେଷ୍ଟା କରୁଛୁ ତାଙ୍କୁ ବି ଉଦ୍ଧାର କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ।
ବର୍ତ୍ତମାନ ଯୋଉ ଭିତରେ କୁହୁଳୁଥିଲା, ଧୀରେ ଧୀରେ ଜଳୁଥିଲା, ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋରକୁ ଡେଉଁଥିଲା, ବର୍ତ୍ତମାନ ସେଇଟା କଣ୍ଟ୍ରୋଲ
କମ୍ ଟିକେ କଣ୍ଟ୍ରୋଲ ହେଲାଣି, ଟିକେ କଣ୍ଟ୍ରୋଲ ହେଲାଣି,
ଆଉ ଚେଷ୍ଟା କରାଯାଉ।
ହଁ।
ଆପଣ ଏ କୁଲାକୁ ଦେଖିବାକୁ ଚାହିଁବି ଅମୂଲ୍ୟ, ଏ କୁଲା ଜଣ ବ୍ରତଘର ପାଇଁ ଆସିଥିଲା, କାରଣ ବ୍ରତଘରରେ ପରମ୍ପରା ରହିଛି। ଏବଂ ମାଉସୀ କୁହନ୍ତୁ, ସୁନା ଗହଣା ଆପଣଙ୍କୁ ସବୁ ମିଳିଗଲା ତ?
ହଁ, ଯାହା ମାନେ ସବୁ ମିଳିଲା, ଆଉ ବାକି ଯାହା ସବୁ ଅଛି ଉପରେ।
ମିଳିଲା, କଣ କଣ ଥିଲା?
ଆମେ ତ ଦେଖିନୁ, ସବୁ ସୁନା। ହଁ,
ସୁନା ମୁଦି ଦିଟା, ଚେନ୍ ଗୋଟେ, ଆଉ ଗୋଟେ ଚେନ୍ ଥିଲା ଦିଟା, ପ୍ଲସ୍ ଆଙ୍କର ଥିଲା ମାଉସୀଙ୍କର ହାର, ଦିଟା ହାର ଆଉ ଚେନ୍ ମିଳିଗଲା। ସୁନା ଟଙ୍କା ପଇସା ବ୍ୟାଗରେ ଅଛି, ଯାହା ଥିଲା ଅଛି ବ୍ୟାଗରେ। ଆଉ ଯୋଉମାନେ ଆଶେଷ ଧନ୍ୟବାଦ ମାଝୀ ସାର୍ଙ୍କୁ, ସେ ବି କାଲି ପ୍ରତିଶ୍ରୁତି ଦେଇଥିଲେ, ନାଇଁ ଗଣେଶ ଚିନ୍ତା କରନା, ସବୁ ଜିନିଷ ତମର ମିଳିଯିବ, କିଛି ହବନି। ଆଶେଷ ଆଶେଷ ଧନ୍ୟବାଦ ଆମ ତରଫରୁ ମାଝୀ ସାର୍ଙ୍କୁ, ହେଲା କି ନାହିଁ ଜିନିଷ ସବୁ ପାଇଗଲୁ।
ବହୁତ ବ୍ୟତିବ୍ୟସ୍ତ ହେଇଯାଉଥିଲେ।
କାଳେ ଆପଣଙ୍କର ସୁନା ଗହଣା ଚୋରି ହେଇଯିବ, ଏଭଳି ବ୍ୟତିବ୍ୟସ୍ତ ହଉଥିଲେ।
ଦେଖନ୍ତୁ। କିନ୍ତୁ ଦେଖନ୍ତୁ।
ଏବଂ ଆମେ ଦେଖୁଥିଲୁ ଅଗ୍ନିଶମ କର୍ମଚାରୀ ମାନେ ଆଶ୍ୱସ୍ତି ଦେଇଥିଲେ ଯେ ଆପଣଙ୍କ ସବୁ ଜିନିଷ ମିଳିଯିବ।
କିନ୍ତୁ କ'ଣ କରିବା ସାର୍, ଆମେ ଭାବିଲୁ ଯେ କାଳେ ନିଆଁ ଲାଗିଯିବ, କ'ଣ ଅସୁବିଧା ହେବ, କିଛି ଜିନିଷ ମିଳିବନି। ପ୍ଲସ୍ ଯେଉଁମାନେ ଆସିଥିଲେ ଆମ ଘରକୁ ଗେଷ୍ଟ ହେଇକି, ଆମର ଜିନିଷ ହଜିଯାଉ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ କିଛି ଅସୁବିଧା ହେଲେ ଆମକୁ ଯଦି ହେବ, ତେଣୁକରି ଆମେ ସେ ରହିଗଲୁ।
ଭକ୍ତବୃନ୍ଦମାନେ ଅଛନ୍ତି, ଆମର ପୋଲିସ ଷ୍ଟାଫ ମାନେ, ଆମର ଫାୟାର ଷ୍ଟେସନର ଲୋକମାନେ ସମସ୍ତେ ଅଛନ୍ତି, ଆମକୁ ବହୁତ ସୁରକ୍ଷା କରିଛନ୍ତି। ତାଙ୍କୁ ଜଗନ୍ନାଥଙ୍କ କୃପାରୁ ଅଶେଷ ଅଶେଷ ଧନ୍ୟବାଦ। ହରେ କୃଷ୍ଣ।
ବିଲକୁଲ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଲଗାତାର ଭାବରେ ଯେଭଳି ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି।